ଜ୍ୱର ହେଇଥାଏ। 2 ଦିନ ଜ୍ୱର ହେଲା ପରେ ଶିରିଡ଼ିରେ ପ୍ଲେଗ ରୋଗ ବ୍ୟାପିଥାଏ। ପ୍ଲେଗ ରୋଗ ବହୁତ କଷ୍ଟଦାୟକ ରୋଗ। ଯାହାକୁ ପ୍ଲେଗ ହୁଏ, ତା ଶରୀର ଆବୁ ଆବୁ ଭଳି ଫଳିଯାଏ ଆଉ ଯନ୍ତ୍ରଣାଦାୟକ। ପ୍ଲେଗ ରୋଗ ତାକୁ ବହୁତ କଷ୍ଟ ଦେଇଥାଏ। ସେ ବାବାଙ୍କ ଦରବାରକୁ ଗଲେ ମାଟିଏ ପୁଅଟିଏ। ବାବାଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ବାବା, ଆଉ ଯନ୍ତ୍ରଣା ସହି ହଉନି, ବହୁତ କଷ୍ଟ ଲାଗୁଛି ବାବା, ଟିକେ ଉଦ୍ଧାର କର, ଉଦ୍ଧାର କର ସାଇନାଥ ମହାରାଜ। ଏ ପ୍ଲେଗ ରୋଗ ଆଉ ଯନ୍ତ୍ରଣା ଆଉ ସହି ପାରୁନି, ଭାବୁଛି ଜୀବନ ହାରିଦେବି। ବାବା କହିଲେ, ନା ମା, ଆକାଶରୁ ମେଘ ଆକାଶ ହଟି ଯାଉଛି, ବାଦଲ ହଟି ଯାଉଛି, ସୂର୍ଯ୍ୟଙ୍କର ସୁନେଲି କିରଣ ତୋ ଉପରେ ପଡ଼ିବାକୁ ଯାଉଛି, ତୁ ସେମିତି କଥା କହନି। ବାବାଙ୍କର ଆଶୀର୍ବାଦ ନେଲେ ସେ ଦୁଇ ଜଣ, ମାଟିଏ ପୁଅଟିଏ। ବାବାଙ୍କ ଆଶୀର୍ବାଦ ପରେ କିଛି ସମୟ ପରେ ତାର ପ୍ଲେଗ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ଆରମ୍ଭ ହେଲା। ସେମାନେ ବାବାଙ୍କୁ ପ୍ରଣାମ କଲେ, ଦ୍ୱାରିକା ମାଇ ଛାଡ଼ିଲେ, ଶିରିଡ଼ିରେ ଯାଇ ରହିଲେ। କିନ୍ତୁ ରାତିରେ ଯେତେବେଳେ ଦ୍ୱାରିକା ମାଇରେ ବାବା ଶୋଇଥାନ୍ତି, ପାଖରେ ଶୋଇଥାନ୍ତି ମହଲସାପତି, ପାଖରେ ଶୋଇଥାନ୍ତି ବାଇଜା ମାଙ୍କ ପୁଅ ତାତ୍ୟା। ଦୁଇ ଜଣ ଦେଖିଲେ ବାବା ଖାଲି ଏପଟ ସେପଟ ଗଡୁଛନ୍ତି, ଚିତ୍କାର କରୁଛନ୍ତି, କଷ୍ଟ ଜର୍ଜରିତ, ଯନ୍ତ୍ରଣା ଜର୍ଜରିତ ଭିତରେ ନିଜେ ଉପଲବ୍ଧି କରୁଛନ୍ତି, ବହୁତ କଷ୍ଟ ହେଉଛି ବାବାଙ୍କୁ। ଯେତେବେଳେ ମହଲସାପତି କହିଲେ, ଦେବା, ଆପଣଙ୍କୁ ଇଏ କଷ୍ଟ କାହିଁକି? ଆପଣ ତ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମଙ୍କର ଅବତାର, ଆପଣଙ୍କୁ ଇଏ କଷ୍ଟ କାହିଁକି? ବାବା କହିଲେ, ଦେବା, ଆଜି ମୋ ଦରବାରକୁ ଗୋଟିଏ ଭକ୍ତ ଆସିଥିଲା, ତାର ପ୍ଲେଗ ରୋଗ ହେଇଥିଲା। ମୁଁ ତା ପ୍ଲେଗ ରୋଗକୁ ଭଲ କଲି ସତ, କିନ୍ତୁ ସେ ପ୍ଲେଗ ରୋଗ ମୋ ଶରୀର ଭିତରକୁ ମୁଁ ନେଇ ଆସିଲି। ଯୋଉ ଯନ୍ତ୍ରଣା ତାକୁ ମିଳିବାର ଥିଲା, ଆଜିଠାରୁ ସେ ପ୍ଲେଗ ରୋଗ ମତେ ହେଲା। ମୁଁ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ମୁଁ ଆଜି କଷ୍ଟ ପାଉଛି, ଆଉ ଏ କଷ୍ଟ ମୁଁ ସବୁବେଳେ ପାଇବି, କାରଣ ଯେ ପର୍ଯ୍ୟନ୍ତ ତାର ପ୍ଲେଗ ରୋଗର ଯନ୍ତ୍ରଣା ତାକୁ ମିଳିବାର ଥିଲା, ଆଜିଠୁ ମତେ ମିଳିବ। ତ ଇଏ କଷ୍ଟ ମତେ ମିଳିବା ହିଁ ଥିଲା, ତେଣୁ ମୁଁ ଏ କଷ୍ଟ ନେଇସାରିଛି। ତାତ୍ୟା ବାବାଙ୍କ ପାଖରେ ପହଞ୍ଚିଗଲେ, କହିଲେ, ବାବା, ଆପଣ କିଭଳିଆ ଲୋକ? ଆପଣ ଅନ୍ୟମାନଙ୍କ ଯନ୍ତ୍ରଣାକୁ ନିଜ ଶରୀରକୁ ନେଉଛନ୍ତି, ନିଜେ ରାତି ସାରା ଶୋଇପାରୁନାହାନ୍ତି। ବାବା କହିଲେ, ତାତ୍ୟା, ସେଇଥିପାଇଁ ତ ମୁଁ ସାଇ। ସାଇ ମାନେ ସାକ୍ଷାତ ଈଶ୍ୱର, ସା ମାନେ ସାକ୍ଷାତ, ଇ ମାନେ ଈଶ୍ୱର। ମୁଁ ଗୋଟେ କଥା ଦେଇଛି, ଏ ଶିରିଡ଼ିରେ କୌଣସି ଅଘଟଣ ଘଟିବାକୁ ଦେବି ନାହିଁ। ଯେ ଜନ ଶିରିଡ଼ି ଆସିବ, ତାହାର ଦୁଃଖ କ୍ଲେଶ ଯିବ। ଯେ ଜନ ଶିରିଡ଼ି ଆସିବ, ତାହାର ଦୁଃଖ କ୍ଲେଶ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଶ୍ୟାମା, ଯିଏ ମୋ ଶିରିଡ଼ିକୁ ଆସିବ, ମୁଁ ତାର ଦୁଃଖ ନେବି। ମୁଁ କଥା ଦେଇଛି ମହଲସାପତି, ଯେ ମୋ ଶିରିଡ଼ିକୁ ଆସିବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ଆଉ ଯିଏ ମୋ ଦ୍ୱାରିକା ମାଇରେ ଠିଆ ହୋଇ ମୋତେ ପ୍ରଶ୍ନ କରିବ, ମୁଁ ତାକୁ ଉତ୍ତର ଦେବି। ଯେ ସମ୍ପୂର୍ଣ୍ଣ ଭାବରେ ମୋତେ ନିଜକୁ ସମର୍ପଣ କରିବ, ମୁଁ ତାର ଦାୟିତ୍ୱ ନେବି। ଆଜି ମା ପୁଅ ଆସିଥିଲେ, ମୋତେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲା ପରେ ମୁଁ ତାଙ୍କର ଦାୟିତ୍ୱ ନେଲି, ତାଙ୍କର ରୋଗ ନେଲି, ତେଣୁ ଏ କଷ୍ଟ ଆଜିଠୁ ମୋତେ ମିଳିବ। ତ ସେଇଦିନ ମହଲସାପତି ବହୁତ ଖୁସି ହେଇଥିଲେ ଆଉ କହିଲେ, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର,
ସାଇ ଠାକୁର ସାଇ ଠାକୁର, ସାଇ ଠାକୁର ସାଇ ଠାକୁର।
ସାଇ ଠାକୁର ସାଇ ଠାକୁର,
ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର।
ସାଇନାଥ ମହାରାଜ କି ଜୟ। ତେଣୁ ସାଇବାବା ଏଭଳି ଠାକୁର, ସମସ୍ତଙ୍କର ଦୁଃଖକୁ ନିଜ ଶରୀରକୁ ନିଅନ୍ତି। ତେଣୁ ଆମେ ସମସ୍ତେ ବାବାଙ୍କୁ ଗୋଟିଏ କଥା କହିପାରିବା, ହେ ବାବା, ତୁମେ ଏଇଭଳି ଭାବରେ ଏ ଦୁଃଖୀ ଲୋକମାନଙ୍କର ଦୁଃଖକୁ ନେଇ ସୁଖ ପ୍ରଦାନ କରୁଛ, ତମକୁ ଶତକୋଟି ପ୍ରଣାମ, ତୁମେ ଶତକୋଟି ଧନ୍ୟବାଦ। ହେ ସାଇନାଥ, ଆଜି ଆମେ ଧନ୍ୟ, ଆଜି ଆମେ ତୁମକୁ ସାଇନାଥଙ୍କ ରୂପରେ ପାଇଲା ପରେ। ଆଜି ଗୋଟିଏ ପ୍ରଶ୍ନ, ଗୁରୁବାର ଦିନ ସାଇ ମନ୍ଦିରରେ ପାଦ ପକେଇବାକୁ ଜାଗା ମିଳେନି କାହିଁକି? ଏତେ ମନ୍ଦିର ଥାଉ ଥାଉ ଲୋକମାନେ କ'ଣ ଅଛି ଏ ସାଇ ମନ୍ଦିରରେ ଯେ ସମସ୍ତେ ଗୁରୁବାର ଦିନ ଛୁଟି ଆସନ୍ତି ସାଇ ମନ୍ଦିରକୁ ଦୀପଟିଏ ଜାଳିବା ପାଇଁ, ଗୋଲାପ ଫୁଲଟିଏ ଦେଇ ବାବାଙ୍କୁ ନିଜର ଦୁଃଖ ଜଣେଇବା ପାଇଁ? କାରଣ କ'ଣ? ବାବା ଯେତେବେଳେ 1854 ମସିହାରେ ଲିମ୍ବ ଗଛ ତଳେ ସମସ୍ତଙ୍କୁ ଦର୍ଶନ ଦେଲେ, ସେତେବେଳେ ବାବାଙ୍କୁ 2-4 ଜଣ ଜାଣିଥିଲେ। କିନ୍ତୁ ଆଜି କୋଟି କୋଟି ଭକ୍ତ କିଭଳି ଭାବରେ ସାଇଙ୍କୁ ଅନୁଗାମୀ ହେଲେ, କିଭଳି ଭାବରେ ସାଇଙ୍କୁ ଭଲ ପାଇଲେ? କାରଣ ଯିଏ ବାବାଙ୍କ ଦରବାରକୁ ଗଲା ତାର ଉନ୍ନତି ହେଲା, ଯିଏ ବାବାଙ୍କ ଦରବାରକୁ ଗଲା ସେ ଗରିବ ଥିଲା ଧନୀ ହେଲା। ତେଣୁ ଗରିବରୁ ଧନୀକୁ ତିଆରି କରୁଥିବା ଠାକୁର ହେଉଛନ୍ତି ମୋ ସାଇନାଥ ମହାରାଜ, ଯାହାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। କାରଣ ବାବା ଶିରିଡ଼ିରେ ଗୋଟେ ଘର ତିଆରି କରିଛନ୍ତି, ଯୋଉ ଘରର ନାଁ ହେଉଛି ଦ୍ୱାରିକା ଆଉ ମାଇ। ଦ୍ୱାରିକା ମାନେ ଶ୍ରୀକୃଷ୍ଣଙ୍କର ଜାଗା, ମାଇ ମାନେ ମା। ମାକୁ ସ୍ଥାନ ଦେଇଥିବା ଘର ହେଉଛି ଦ୍ୱାରିକା ମାଇ। ଦ୍ୱାରିକା ମାଇ ରେ ପାଦ ଦେଇ ଦେଲେ ଦୁଃଖ ହୁଏ ଚୁନା ଚୁନା। ଶିରିଡି ମାଟିରେ ମଥା ଲଗାଇଲେ ମାଟି ହୋଇ ଯାଏ ସୁନା। ଆମେ ସାଇ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା,
ସାଇ ଦିବାନା,
ଆମେ ସାଇ ଦିବାନା,
ସାଇ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା।
ହୋ ହୋ ଦିବାନା, ହୋ ହୋ ଦିବାନା, ହୋ ହୋ ଦିବାନା, ଆମେ ସାଇ ଦିବାନା, ଦିବାନା, ହୋ ହୋ ଦିବାନା, ହୋ ହୋ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା,
ସାଇ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା। ଓ ଦିବାନା ଦିବାନା ଦିବାନା, ଆମେ ସାଇ ଦିବାନା, ଦିବାନା ଦିବାନା ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ଆମେ ସାଇ ଦିବାନା, ସାଇ ଦିବାନା, ସାଇ ଦିବାନା।
ଦ୍ୱାରିକା ମାଇରେ ପାଦ ଦେଇ ଦେଲେ,
ଦ୍ୱାରିକା ମାଇରେ ପାଦ ଦେଇ ଦେଲେ,
ମାଟି ହୋଇଯାଏ ସୁନା।
ଆମେ ସାଇ ଦିବାନା,
ଆମେ ସାଇ ଦିବାନା, ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା,
ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା। ଓହ ଦିବାନା, ଆମେ ଦିବାନା, ଆମେ ଦିବାନା, ଆମେ ସାଇ ଦିବାନା, ଦିବାନା, ଆମେ ଦିବାନା, ଆମେ ଦିବାନା, ଆମେ ସାଇ ଦିବାନା,
ସାଇ ଦିବାନା, ମେ ସାଇ ଦିବାନା,
ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ସାଇ ଦିବାନା।
ସତରେ ଆଜି ଯିଏ ଜିଜିବି କଲୋନୀ ସାଇ ମନ୍ଦିର ଭିତରକୁ ଯିବ, ସେ ଦିବାନା ହବ। କାହିଁକି ହବ? ବାବାଙ୍କର ଯୋଉ ସୁନ୍ଦର ଚେହେରା, ବାବାଙ୍କର ଯୋଉ ମୂର୍ତ୍ତି କୁ ଯିଏ ଦେଖିବ ସେ ଦିବାନା ହବ। ବାବାଙ୍କ ମୂର୍ତ୍ତିକୁ ତ ଦେଖିବ, କିନ୍ତୁ ଏପଟେ ଗୁରୁସ୍ଥାନ ପାଖରେ ବାବାଙ୍କର ଗୋଟିଏ ଫଟୋ ଫ୍ଲେକ୍ସ ଲାଗିଛି ବଡ଼ ଆକାରରେ। ଆମର ଯୋଉ ବାବା ବସିଛନ୍ତି ମନ୍ଦିର ଭିତରେ, ତାଙ୍କର ଫଟୋକୁ ବଡ଼ କରିକି ଆଜି ଯୋଉ ବସେଇଛନ୍ତି, ଲାଗୁଛି ଜଣେ ସେଠି କିଏ ବସିଛି ଆଉ ଆଜିର ବାର୍ଷିକ ଉତ୍ସବ କିଭଳି ଭାବରେ ହେଉଛି ତାକୁ ତଦାରଖ କରୁଛି। ସାଇ ଦିବାନା ମେ ସାଇ ଦିବାନା,
ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା।
ଓ ଦିବାନା, ଓ ହୋ ଦିବାନା, ଓ ହୋ ଦିବାନା, ମେ ସାଇ ଦିବାନା, ଦିବାନା, ଓ ହୋ ଦିବାନା, ଓ ହୋ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା,
ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା, ସାଇ ଦିବାନା, ମେ ସାଇ ଦିବାନା।
ବାବାଙ୍କର ସବୁଠୁ ବଡ଼ କଥା କ'ଣ? ଅନ୍ନଦାନ। ଆଜି ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଜିଜିପି କଲୋନୀ ଶିରିଡ଼ି ସାଇ ପରିବାରର ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ। ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏପଟେ ଭଜନ, ସେପଟେ ଭୋଜନ। ଭୋଜନ କଲା ପରେ ଲୋକମାନଙ୍କ ମନରେ ଯେଉଁ ଶାନ୍ତି ଜାଗ୍ରତ ହେଉଛି, ସେ ଶାନ୍ତି ଆଜି ତାଙ୍କୁ ପୁଣ୍ୟ ରୂପରେ ତାଙ୍କୁ ମିଳିବ। ଆପଣମାନେ ଯେତେବେଳେ ଓଡ଼ିଶା ଛାଡ଼ିକି ବାହାରକୁ ଯିବେ କିମ୍ବା ଭାରତ ଛାଡ଼ି ବାହାରକୁ ଯିବେ, ଇଏ ଟଙ୍କା ଆଉ ଚଳେନି। ଚଳେ କି ନାହିଁ? ଯଦି ଆପଣ ଆମେରିକାକୁ ଯିବେ, ଆପଣ କହିବେ ମୋ ପାଖରେ 10 ଟଙ୍କା ଅଛି କି ମୋ ପାଖରେ 1000 ଟଙ୍କା ଅଛି କି 5000 ଟଙ୍କା ଅଛି, ଆପଣଙ୍କୁ ଆଜ୍ଞା ପାଣି ଗ୍ଲାସ ମିଳିବ ନାହିଁ। ତ ସେଠି ଚଳୁଥିବା ଟଙ୍କା ହେଉଛି ଡଲାର। ଯଦି ଏ ଟଙ୍କାକୁ ଡଲାରରେ କନଭର୍ଟ କରି ଆପଣ ସେଠି ଦେବେ, ତାହେଲେ ପାଣି ଟୋପେ ପାଇବେ। ତ ଠିକ୍ ସେହିପରି ଯେତେବେଳେ ଶରୀର ଛାଡ଼ିକି ଆମେ ସ୍ୱର୍ଗକୁ ଯିବା କିମ୍ବା ମର୍ତ୍ତ୍ୟକୁ ଯିବା କିମ୍ବା ପାତାଳକୁ ଯିବା କିମ୍ବା ଆମେ ଶରୀର ଯେତେବେଳେ ଛାଡ଼ିବା, ଯେତେବେଳେ ସ୍ୱର୍ଗକୁ ଯିବା, ସେଠି ଆଜ୍ଞା ଟଙ୍କା ପଇସା, ଘର ଦ୍ୱାର, ସୁନା ରୂପା ଚଳେନି। ସେଠି ଚଳେ ଗୋଟେ ଟଙ୍କା ଚଳେ, ସେ ହେଉଛି ଧର୍ମ ଟଙ୍କା। ଧର୍ମ ଟଙ୍କା କ'ଣ? ସେଠି ଗୋଟେ ପାଞ୍ଜି ଖୋଲା ହବ। ଯଦି ଆପଣ ଭଲ କାମ କରିଛନ୍ତି, ଆପଣଙ୍କ ଧର୍ମ ବଳ। ଯଦି ଖରାପ କାମ କରିଛନ୍ତି, ତାହେଲେ ଖରାପ ବଳ। ତେଣୁ ଧର୍ମ ବଳ ଯଦି ଅଧିକା ଥିବ, ତାହେଲେ ଆପଣଙ୍କୁ ଭଲ ଜାଗାରେ ବସା ହବ। ତେଣୁ ମନେ କରନ୍ତୁ ଜଣେ ବ୍ୟକ୍ତି ଗଲା, ତା ଶରୀର ତ୍ୟାଗ କଲା, ସେ ମୃତ୍ୟୁବରଣ ପରେ ତା ଆତ୍ମା ଗଲା। ସେଠି ପଚରା ହବ, ଆଜ୍ଞା ଦେଖିଲ ତାର କେତେ ଧର୍ମ ବଳ ଅଛି? ଆଜ୍ଞା ତାଙ୍କର -20, ସେ କେବେ ଧର୍ମ କରିନି, ତେଣୁ ତାକୁ ନିଆଁ ତେଲ କଡ଼େଇରେ ପକେଇକି ଭାଜି ଦିଅ। ଜଣେ ଗଲା, ତାକୁ ଲାଗି ଦେଖିଲ ଧର୍ମ ବଳ କେତେ ଅଛି? ନା ଆଜ୍ଞା 2000 ଅଛି। ହେଲା, ଚେୟାରଟେ ଆଣ, ଫୁଲମାଳ ପକେଇକି ବସା, ତାଙ୍କୁ ପୂଜା ପାଠ କର, ଖାଇବା ପିଇବା ଦିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ଦିଅ। ତେଣୁ ଧର୍ମ ବଳ ଯାହା ପାଖରେ ଥିବ ସିଏ ବଞ୍ଚିବ। ତେଣୁ ଧର୍ମ ବଳ କ'ଣ ନା ଅନ୍ୟମାନଙ୍କୁ ଅନ୍ନଦାନ କଲେ ଧର୍ମ ମିଳେ। ଆଜି ସବୁ ଧର୍ମ ପାଇବେ କିଏ ନା ଜିଜିବି କଲୋନୀ ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତା ମା ମାନେ, ଭାଇମାନେ, ଗୁରୁ ଭାଇ, ଗୁରୁ ଭାଇ ଭଉଣୀମାନେ ପାଇବେ।